Hello everyone, welcome back to my channel NN Classes. Today I will discuss third unit of Standing Up for Yourself, which is written by Evgeny Yevtushenko. ତ ପିଲାମାନେ, ଆଜି ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର third ୟୁନିଟ୍କୁ ଅତି ସହଜ ଭାବରେ ବୁଝିବା। ତ ଯେଉଁମାନେ ଫାର୍ଷ୍ଟ ୟୁନିଟ୍ ଏବଂ ସେକେଣ୍ଡ ୟୁନିଟ୍କୁ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବେ। ତ ଡେରି ନକରି ଦ ଟେକ୍ସଟ ପଢ଼ିବା ପୂର୍ବରୁ ୟୁନିଟ୍ ଥ୍ରୀର ୱାର୍ମ ଅପ୍କୁ ଅତି ସହଜ ଭାବରେ ବୁଝିବା। Does the narrator have an encounter with Red? Narrator means author ବା ରାଇଟର। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏହା କହିଛି। ଏନକାଉଣ୍ଟର ଅର୍ଥ ହେଲା ସାକ୍ଷାତ କରିବା ବା ସାମ୍ନାକୁ ଆସିବା। ତ କହୁଛନ୍ତି, ଅଥର କ'ଣ ରେଡ୍ ସାମ୍ନାକୁ ଆସିଛନ୍ତି କି? ଯଦି ଆସିଛନ୍ତି, how many times did he came across Red? କେତେ ଥର ଆସିଛନ୍ତି? ଯଦି ରେଡ୍ ସାମ୍ନାକୁ ଅଥର ଆସିଛନ୍ତି, ତ ହାଉ ମେନି ଟାଇମ୍ସ, କେତେ ଥର, ଏକ୍ରସ୍, ପାର ହେଇକି ଆସିଛନ୍ତି ରେଡ୍ ପାଖକୁ। What was the outcome of his encounter with Red? ଯେ ରେଡ୍ ସାମ୍ନାକୁ ଯେଉଁ ଅଥର ଆସିଛନ୍ତି, ତାର ଆଉଟକମ୍, ଆଉଟକମ୍ ମିନ୍ସ ରେଜଲ୍ଟ, ତାର ଫଳାଫଳ କ'ଣ ହେଇଛି? Read the following unit of the text to find out, ଖୋଜି ବାହାର କର, ଦ ଆନ୍ସର୍। ସେ ଯେଉଁ ଫଳାଫଳ କ'ଣ ହେଇଛି, ତାର ଉତ୍ତର ବାହାର କର। The text. I want to conquer my fear of Red. ଏଠାରେ I means ଅଥର କହୁଛନ୍ତି ମୁଁ ଚାହୁଁଥିଲି, ୱାଣ୍ଟେଡ଼ ମାନେ ଚାହିଁବା, ଇଚ୍ଛା କରିବା। ସେ ଚାହୁଁଥିଲେ ଟୁ କନକ୍ୟୁର, ଦୂରେଇ ଦେବା ପାଇଁ, କ'ଣ? My fear of Red, Red ପ୍ରତି ଥିବା ମୋର ଭୟ, ଫିଅର୍ ମାନେ ଭୟ, ତାକୁ ମୁଁ ଦୂର କରିଦେବା ପାଇଁ ଚାହୁଁଥିଲି। So I wrote a poem about him. ସେଥିପାଇଁ ମୁଁ ଏକ ପଏମ୍, କବିତା ଲେଖିଲି। କାହାଙ୍କ ବିଷୟରେ? ରେଡ଼୍ଙ୍କ ବିଷୟରେ। ଏବାଉଟ୍ ହିମ୍, ତାଙ୍କ ବିଷୟରେ। This was my first piece of journalism in verse. Piece ମାନେ ଅଂଶ, ଜର୍ଣ୍ଣାଲିଜିମ୍ ମାନେ ସାମ୍ବାଦିକତା ବା ସାମ୍ବାଦିକ, ଭର୍ସ ମାନେ ସେହି କବିତା ବା ପଦ୍ୟାଂଶ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଲା ନା ସେଇ କବିତା ଲେଖା, ସେ ଯେଉଁ କବିତା ଲେଖା ଥିଲା ମୋର ପ୍ରଥମ ଅଂଶ ଜର୍ଣ୍ଣାଲିଜିମ୍ ଭାବରେ, ସାମ୍ବାଦିକତାର ପ୍ରଥମ ଅଂଶ ଥିଲା କବିତା ଲେଖାରେ। ବୁଝିହେଲା? By the next day, ତା ପରଦିନ, the whole street knew it by heart and exulted with triumphant hatred. ପୁରା ରାସ୍ତା ହୃଦୟର ସହ ଜାଣିସାରିଥିଲା କ'ଣ ନା exulted with triumphant hatred. Exulted ମାନେ ଅତି ଆନନ୍ଦିତ ହେବା ବା ବହୁତ ଆନନ୍ଦିତ ହେବା। ଟ୍ରାୟମ୍ଫାଣ୍ଟ ହେଟ୍ରେଡ୍ ମିନ୍ସ ଘୃଣା କରିବା ବା ସନ୍ତୋଷ ବ୍ୟକ୍ତ କରିଥିଲେ। ଯେହେତୁ ରାସ୍ତା ସାରା ଲୋକ ରେଡ଼୍କୁ ଭୟ କରୁଥିଲେ, ସେଥିପାଇଁ ଆମର ଅଥର ଏଭଜେନି ୟେଭତୁସେଙ୍କୋ ଏକ କବିତା ଲେଖିଲେ। ସେ କବିତାରେ ସେ ଏପରି ଭାବରେ ବର୍ଣ୍ଣନା କରିଥିଲେ, ଯାହାଫଳରେ ସମସ୍ତେ ରେଡ଼୍କୁ ଘୃଣା କରିବାକୁ ଲାଗିଲେ, ତାଙ୍କୁ ଆଉ କେହି ଡରିଲେ ନାହିଁ। ସେଥିପାଇଁ ସମସ୍ତେ ସନ୍ତୋଷ ବ୍ୟକ୍ତ କଲେ, ଟ୍ରାୟମ୍ଫାଣ୍ଟ hatred. One morning on my way to school, ଦିନେ ସ୍କୁଲ ଯିବା ରାସ୍ତାରେ, we ରାସ୍ତାରେ କ'ଣ ହେଇଛି? I suddenly କେମ୍, ମୁଁ ତତ୍କ୍ଷଣାତ୍ ଆସିଲି। କାହା ପାଖକୁ? ଅପନ୍ ରେଡ଼୍, ମାନେ ରେଡ଼୍ ସାମ୍ନାକୁ ଆସିଲି। ଆଣ୍ଡ, ଏବଂ, his ଲିଉଟେନାନ୍ସ, ରେଡ଼୍ ଆସିଛି ମାନେ ତାର ଲିଉଟେନାନ୍ସ ମଧ୍ୟ ତାଙ୍କ ସାଥିରେ ଆସିଥାନ୍ତି। ତ ରେଡ଼୍ ଏବଂ ତାର ଲିଉଟେନାନ୍ସ ମାନଙ୍କ ସାମ୍ନାକୁ ମୁଁ ସଡନଲି ଚାଲି ଆସିଲି। His eyes seemed to bore through me. His eyes, ସେମାନଙ୍କର ଆଖି, ଆଇଜ୍ ମାନେ ଆଖି, ସିମ୍ଡ ଜଣାପଡ଼ୁଥିଲା, to bore through me, bore means କ୍ରୋଧରେ, କ୍ରୋଧରେ ଚାହିଁଲା ଭଳିଆ ମୋତେ ଜଣାପଡ଼ୁଥିଲା। ତାପରେ ସେମାନେ କ'ଣ କହୁଛନ୍ତି? "Oh, the poet," he drawled, smiling crookedly. ସେ କହୁଛନ୍ତି, ଓ, ତୁମେ ତାହେଲେ କବି? ହି ଡ୍ରୋଲ୍ଡ, ଡ୍ରୋଲ୍ ମାନେ ଆଳସ୍ୟ ଭଙ୍ଗୀରେ କହିବା, ସ୍ମାଇଲିଂ କ୍ରୁକଡଲି, କୁଟିଳ ଭାବରେ ହସୁଥିଲେ ସେମାନେ।
So you write verse? ସେ କହୁଛନ୍ତି, ସୋ ତେଣୁ ତୁମେ ଏଇ କବିତା ଲେଖିଛ? ଟୁ the rhyme, ତାର ସେ ଛନ୍ଦକୁ। ରାଇମ୍ ମିନ୍ସ ଛନ୍ଦ ବା ଯତିପାତ। ତାପରେ କ'ଣ କହୁଛନ୍ତି? Red's hand darted into his pocket and came out armed with its knuckle duster. It flashed like lightning and struck my head. ଏହାର ଅର୍ଥ ହେଲା, ଡାର୍ଟେଡ଼ ମାନେ କ୍ଷିପ୍ର ଭାବରେ, ନକଲ ଡଷ୍ଟର ଅର୍ଥ ହେଉଛି ଏକ ଧାତବ ପଦାର୍ଥ ବା ଆମେ ପଞ୍ଝା ବି କହିପାରୁ, ହାତ ଆଙ୍ଗୁଠି ବି କହିପାରୁ। ତାପରେ ଷ୍ଟ୍ରକ୍ଟ ମାନେ ଆଘାତ କରିବା। ହେଡ଼୍ ତ ମାନେ ଜାଣିଛ ମୁଣ୍ଡ, ଫ୍ଲାସ୍ ମାନେ ଚକମକ କରୁଥିଲା, ଲାଇଟିଂ ଭଳି ଆଲୋକିତ କରୁଥିଲା। ତା ସମ୍ପୂର୍ଣ୍ଣ ଭାବରେ ଏହାର ଅର୍ଥ ହେଉଛି, ରେଡ୍ ହ୍ୟାଣ୍ଡ ଡାର୍ଟେଡ଼, ରେଡ୍ ତାର ହାତକୁ କ୍ଷିପ୍ର ବେଗରେ କେଉଁଠିକି ପୁରାଇଲା? ଇଣ୍ଟୁ his pocket, ତାର ପକେଟ୍ ମଧ୍ୟକୁ ପୁରାଇଲା। ଇଣ୍ଟୁ ମାନେ ମଧ୍ୟରେ, ଆଣ୍ଡ ଏବଂ, କେମ୍ ଆଉଟ୍ ବାହାରକୁ କାଢ଼ିଲା କ'ଣ? ତାର କହୁଣୀ ବାହାରିବା ସହିତ, armed with his knuckle duster, ତାର କହୁଣୀ ବାହାରିବା ସହିତ ସେଇ ନକଲ ଡଷ୍ଟରଟିକୁ ବାହାର କଲା। ତାପରେ ଇଟ୍ ଫ୍ଲାସ୍ଡ, ତାହା ପୁରା ଫ୍ଲାସ୍ ମାନେ ଚକମକ କରୁଥିଲା। କିପରି? ଲାଇକ୍ ଭଳି, ଲାଇଟିଂ ବିଜୁଳି ମାରିଲା ଭଳି, ଆଣ୍ଡ ଏବଂ, ଷ୍ଟ୍ରକ୍ ମାଇ ହେଡ଼୍ ଆଘାତ କଲା, ମାଇ ମୋର ମୁଣ୍ଡକୁ।
I fell down streaming with blood and lost consciousness. ଷ୍ଟ୍ରିମିଂର ଅର୍ଥ ହେଲା ସ୍ରୋତ ବା ଧାରା, ଲଷ୍ଟ ମାନେ ହରାଇବା, କନସିୟସନେସ୍ ମାନେ ଚେତା। ତ କହୁଛନ୍ତି, I fell down, ମୁଁ ତଳେ ପଡ଼ିଗଲି, ଷ୍ଟ୍ରିମିଂ ୱିଥ୍ ବ୍ଲଡ଼, ରକ୍ତର ଧାରାରେ, ଆଣ୍ଡ ଏବଂ, ଲଷ୍ଟ କନସିୟସନେସ୍, ହରାଇଲି କ'ଣ? ଚେତା। ଯେତେବେଳେ ଅଥରକୁ ରେଡ଼୍ ଏକ ଆଘାତ ପ୍ରଦାନ କରିଛନ୍ତି ତାଙ୍କ ମୁଣ୍ଡରେ, ସେତେବେଳେ ସେ ତଳେ ପଡ଼ିଗଲେ ଏବଂ ରକ୍ତର ଧାରା ବହିବାକୁ ଲାଗିଲା। ତାପରେ ସେ ତାଙ୍କର ଚେତା ହରାଇ ବସିଲେ। This was my first remuneration as a poet. ତାହା ଥିଲା ପ୍ରଥମ ପାଉଣା କବି ଭାବରେ ବା ପାରିଶ୍ରମିକ। ରିମ୍ୟୁନିରେସନ୍ ମାନେ ପାରିଶ୍ରମିକ ବା ପାଉଣା। ସେ କହୁଛନ୍ତି, କବି ଭାବରେ ଏହା ଥିଲା ଆମର ପ୍ରଥମ ପାରିଶ୍ରମିକ। I spent several days in bed. Spend ମାନେ ଅତିବାହିତ କରିବା, ସେଭରାଲ୍ ଡେଜ୍ ମାନେ କିଛି ଦିନ, ଇନ୍ ବେଡ଼୍ ବେଡ଼୍ରେ। I spent several days in bed, ମୁଁ କିଛି ଦିନ ବେଡ଼୍ରେ ଅତିବାହିତ କଲି। When ଯେତେବେଳେ, I went out ମୁଁ ବାହାରକୁ ଆସିଲି, with my head still bandaged, ସେ ପର୍ଯ୍ୟନ୍ତ ମୋର ମୁଣ୍ଡ ବ୍ୟାଣ୍ଡେଜ୍ ଥିଲା। I again saw Red. ମୁଁ ପୁନର୍ବାର ରେଡ଼୍କୁ ଦେଖିଲି। I struggled with myself. ମୁଁ ନିଜ ସହିତ ସଂଘର୍ଷ କଲି। ଷ୍ଟ୍ରଗଲ୍ ମାନେ ସଂଘର୍ଷ କରିବା। ବଟ୍ କିନ୍ତୁ, ଲଷ୍ଟ ହାରିଗଲି, ଆଣ୍ଡ ଏବଂ, took to my heels at home. ତାପରେ ମୁଁ ମୋ ଘରକୁ ପଳେଇ ଆସିଲି। I rolled on my bed. Author କହୁଛନ୍ତି, ସେଠୁ ପଳେଇ ଆସିଲା ପରେ ମୁଁ ମୋ ବେଡ଼୍ରେ ଗଡ଼ିବାକୁ ଲାଗିଲି। ରୋଲ୍ଡ ମାନେ ଗଡ଼ିବା। Biting my pillow and pounding it. Biting ମାନେ କାମୁଡ଼ିବା, ପିଲୋ ମାନେ ତକିଆ, ପାଉଣ୍ଡିଂ ମାନେ ବାରମ୍ବାର ବାଡ଼େଇ ହେବା। ମୁଁ ସେ ତକିଆକୁ କାମୁଡ଼ିବାକୁ ଲାଗିଲି ଏବଂ ବାରମ୍ବାର ବାଡ଼େଇଲି। ଇନ୍ ସେମ୍ ଲଜ୍ଜିତ ହୋଇ, ଆଣ୍ଡ ଏବଂ, impotent fury at my cowardice. କାୱାର୍ଡାଇସ୍ର ଅର୍ଥ ହେଲା ଭୀରୁତା। ଇମ୍ପୋଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ, ଫ୍ୟୁରି ମାନେ କ୍ରୋଧରେ। ତାଙ୍କର କ'ଣ କରିବାର ଉଚିତ ଥିଲା ଯେ ରେଡ଼୍କୁ ସାମ୍ନା କରିବା, କିନ୍ତୁ ସେ କାୱାର୍ଡାଇସ୍ ଭୀରୁତାର ସହ ଘରକୁ ପଳେଇ ଆସିଲେ। ସେଥିପାଇଁ ସେ ନିଜକୁ ଧିକ୍କାର କରୁଛନ୍ତି। ତାପରେ କହୁଛନ୍ତି, I made up my mind, ମୁଁ ମୋର ମନକୁ ସ୍ଥିର କଲି, ଟୁ ଭେନକ୍ୟୁଇସ୍ ଇଟ୍। ଭେନକ୍ୟୁଇସ୍ ମାନେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବା, ଏଟ୍ what ever କଷ୍ଟ, ଯାହା ବି ହେଉ, ବାଇ ହୁକ୍ ଅର୍ କ୍ରୁକ୍ ରେଡ଼୍କୁ ପରାସ୍ତ କରିବେ। ସେଥିପାଇଁ ସେ ନିଜର ମନକୁ ଦୃଢ଼ ଭାବରେ ବନାଇଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.